ଏତ କହି ହନୁମାନ ଲଙ୍କାରେ ଚଢ଼ିଲା। ତାପରେ ମୁଁ ଜାଣିନା।
ତାପରେ ଜାଣିନ? ବାପା ଶିଖେଇ ନଥିଲା?
ନାଇଁ ରେ।
ହଁ।
ମୁଁ ଖାଲି ଶୁଣି ଦେଇଥିଲି ଏଇ ଯୋଉ ବୁଧୁଆ ବାବୁଟି।
ଏ ତଳ ପଟୁ ନଟ ଥାଇ ଆଙ୍କୁଡ଼ି ଗେଞ୍ଜିଲା। କହିଲେ ନାଇଁ ରେ ବାବା, ଆଉ ଏଠି କାମ କରିହବନି। କିରେ, କାମ କଲା ବେଳକୁ କହୁଛନ୍ତି ଭାଇନା ଭଲରେ କର। କିରେ, ଦକ୍ଷିଣା ମାଗିଲା ବେଳକୁ କହୁଛନ୍ତି ହେ ଭାଇନା ବାକି ଖାତାରେ ଲେଖି ପକା। କିରେ, ଏମିତି ବାକି ଖାତାରେ ଲେଖି ଲେଖି କିରେ ମୋ କଲମରୁ କାଳି ସରିବାକୁ ବସିଲାଣି। ଫେରେ ବାକି ଖାତାରେ ଲେଖିବି? ନାଇଁ ରେ ବାବା, ଏଠି କାମ କରିବାର ନାହିଁ କି ବାକି ଖାତାରେ ଲେଖିବାର ନାହିଁ। ମୁଁ ଭାବିଛି ଗୟା ପଳେଇବି। କିରେ, ଏକୁଟିଆ ଯିବାଟା ସମ୍ଭବ ନୁହଁ। ହେ ଡାଙ୍ଗୁଆ ଗଲା କୁଆଡ଼େ? ହେ ତାକୁ ଟିକେ ଡାକିବାକୁ ପଡ଼ିବ। ହେ କିରେ ଡାଙ୍ଗୁଆରେ, ହେ ଡାଙ୍ଗୁଆ।
ଯାଉଛି ଯାଉଛି କକେଇ।
ହ୍ୟାଲୋ।
ଏ ନମସ୍କାର।
ସର୍ବାରିଷ୍ଟ ଶାନ୍ତି ହଉ, ସର୍ବ କଲ୍ୟାଣ କର।
କକେଇ।
ହ୍ୟାଲୋ।
କଣ ପାଇଁ ଡାକ ପକେଇଛ?
ତୁ ଯାଇଥିଲୁ କୁଆଡ଼େ?
କଣ ଜାଣିନ କି?
ହେଁ?
ହଁ, ଏଇ 15 ଦିନ ପୁରା ଟାଇଟ୍।
ଟାଇଟ୍ ହେଇଯାଇଛି।
ଖାଲି ମାହାଳିଆ ସାଧ।
ହେଁ?
ଖାଲି ମାହାଳିଆ ସାଧ।
ମାହାଳିଆ ବେଲେ ବୁଝା ପଡ଼ିଲାନି କିଛି। କାହାକୁ ଆସିକି କହ।
ଜାଣିନ କି? ଏଇ ଶ୍ରାଦ୍ଧ ପକା ହଉଛି ଏଇ ମାସରେ ସବୁ ଯାକ। ଦିନକୁ 20-25ଟା।
ହଁ।
ହେଲେ ପଇସା ନାହିଁ।
20-25ଟା?
20-25ଟା।
ହେ କେତେ ଅଳପ କିନା କରୁଛୁ କିରେ?
ପଇସା ନାହିଁ।
ପଇସା ଦଉନା?
ନା।
ତୋର ଯୋଉ ଦଶା ମୋର ବି ହେଇ ଦଶା।
ସେଇ ଦଶା।
କିରେ, କାମ ଖଟିବୁ, ପଇସା ନାହିଁ।
ହଁ। ମୁଁ ଭାବିଛି ଏଠି ଆଉ ରହିବି।
କୁଆଡ଼େ ଯିବା କହିଲୁ?
କୁଆଡ଼େ ଯିବା? ମୁଁ ଭାବୁଛି ଗୟା ଯିବା। ହଁ।
ମୁଁ ବି ମନେ ମନେ ଭାବୁଥିଲି।
ଭାବୁଥିଲା?
ଆଉ ଡେରି କରିବାନି।
ହଁ।
ଚଞ୍ଚଳ ଚଞ୍ଚଳ ପଳେଇବା।
ହେ କକେଇ, ଆମକୁ ତ ଭଲ ଭାବରେ ଶ୍ରାଦ୍ଧ କ୍ରିୟା ଜଣା ନାହିଁ।
ହଁ, ମନ ପଡୁନି ତ କରିବା
କଣ କରିବା? ଏତେ ଶ୍ରାଦ୍ଧ କରି କରିକା ଖାଲିଆ।
ଆଉ କଣ କରିବା କହୁଛୁ?
ଏ ଗୁଣ୍ଠିଆକୁ ଶୁଣ୍ଠିଆ ଅଛନ୍ତି।
କେତେ?
ଗୁଣ୍ଠିଆ ଶୁଣ୍ଠିଆ।
ଡାକେ ନା।
ତାକୁ ଡାକିଆ।
ତାକୁ ନବା।
ଆରେ ଗୁଣ୍ଠିଆ ଶୁଣ୍ଠିଆ ରେ।
ଯାଉଛୁ ଯାଉଛୁ କକେଇ।
ହେଇଗଲା କିରେ?
ତାକୁ ଟିକେ ବଡ ପାଟିରେ କୁହ, ବଡ ପାଟିରେ।
ଏଇଟା କଣ କହିପାରୁନି ନା କଣ?
ବଡ ପାଟିରେ ଟିକେ କାଲା ଦୋଷ ଅଛି।
କହିବା ଶକ୍ତି ହରେଇ ଦେଲା ନା?
ନା, କହିବ କହିବ।
ମୁଁ କିଛି କହୁନଥିଲି, ହାଲିଆ ହେଇକି ଟିକେ ଆଇଲି ତ।
ଜାଣିଛି ରେ କହିବା, ମୁଁ ଭାବିଲି କହିବା ଶକ୍ତି ବୋଲି।
ହଁ, କଣ ହେଲା?
ହଁ, କଣ ସମାଚାର କହିବୁ ନା କଣ?
ଡାକିଲ କଣ?
କହ,
ହଁ,
ନା ନା, ଡାକିଲ କଣ?
କଣ ପାଇଁ ଡାକିଛୁ କହ।
କଣ ତୁ କହୁନୁ?
ଆରେ ଯୋଡ଼ାକ କହିବନି ତମେ କଣ?
ଆରେ ବାପା, ଏଠି ଶ୍ରାଦ୍ଧ କ୍ରିୟା କଲେ
ହଁ, ବାପା କଣ? ମୁଁ ବାପା?
ନାଇଁ ମଉସା, କକେଇ ଜେଜେ।
ଆଉ କଣ?
ପୁଅ ଆଉ ଭାଇନା।
ପୁଅ, ପୁଅ, ମୁଁ ପୁଅ। ଭାଇନା? ହଁ, ଭାଇନା ଡାକିବ ନା ଆଉ। ବାପା, ପୁଅ, ଅଜା, ଆଈ, ନାତି ସବୁ ଡାକିଦେବ।
ହଉ ହେଲା ଭାଇନା, ଏଠି ଶ୍ରାଦ୍ଧ କ୍ରିୟା କଲେ ପଇସା ପତ୍ର ମିଳୁନି।
ହଁ ହଁ ହଁ, ମିଳୁନାହିଁ।
ମୁଁ ଭାବୁଛି ଏଠି ଆଉ ଶ୍ରାଦ୍ଧ କ୍ରିୟା କରିବା ନାହିଁ।
ଆଉ କଣ ଯିବା? କୁଆଡ଼େ ଯିବା? ଆଉ
ଗୟା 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 ତୀର୍ଥ,
ଗୟା ତା ଭାଇ ଦୟା। ଆଉ
ଗୟା ତୀର୍ଥ, ଗୟା ତୀର୍ଥ।
ହେ ମାରିବୁ ତ ଟକଣି ତୀର୍ଥ
ହଁ,
ମାରେ ତ ଡକଉଛୁ କଣ, ପକଉନୁ ଗୋଟେ
ଦେବୀ ଧରି ଯାବୁଡ଼ା।
ଶ୍ରାଦ୍ଧ ସେଇଠି
ପାଞ୍ଚ ଅଙ୍ଗୁଳିଆ ମତେ।
ଆରେ ଗୟା ତୀର୍ଥ ଯିବା।
ହଁ
ହଁ ହଁ,
ମୁଁ ତ ଶୁଣିଛି ଏବେ ଆମ ନଟିଆଟା ଯାଇଥିଲା,
ହେ
ଯାଇଥିଲା, ପଇସା ଢେର ଆଣିଛି।
ବହୁତ ଆଣି ଯାଇ।
ହଁ,
ଆଉ
ହେଲେ ଆମେ ଯାଇକି କ'ଣ କରିବା?
ଆମେ ଶ୍ରାଦ୍ଧ କ୍ରିୟା କରିବା, ଦାନ ଦକ୍ଷିଣା ଆଣିବା, 5 ମହଲା ବିଲ୍ଡିଂ କରିବା।
ଶ୍ରାଦ୍ଧ କ୍ରିୟା କରିବା, ଦାନ ଦକ୍ଷିଣା ଆଣିବା, 5 ମହଲା ବିଲ୍ଡିଂ କରିବା।
ହଁ,
ହଁ ହଁ, ପୁଅ ଯାଉ, ତୁ ଯା ଯା, ଭଲ। ଏଇଠି ବାପା, ମୁଁ
ହଁ,
ଭାଇଟାକୁ ଡାକି।
ତ ନଟ ଆଇଲି।
ହଁ ଭାଇ କୁହାଗଲା।
କ'ଣ ଭାଇ? ହଁ ଭାଇନା, ଏଇଠି ଭାଇନା, ମୁଁ ତ ନଟ ଆଇଲି।
ହଁ,
ଆମ ଖଟୁଟାକୁ କିଏ ଡାକିବ?
ତମେ ଡାକିବ,
କଣ ତମର ଖଟ ଗୋଟେ
ଆଇଁ,
ତମେ ଡାକିବ।
ଅଛି,
ଆରେ ଖଟ ନୁହଁ ନା, ତା ନାଁ ହଉଛି ଖଟିଆ, ମୋର ନାଁ ହଉଛି ନଟିଆ।
ତା ନା ଖଟିଆ? ଆରେ ବା, ବାଛାଳି ନା ମାରିଛ ଆଉ।
ହଁ, ଦି ଭାଇ ଆମେ, ଦେଖିବାକୁ ଗୋଟେ କିନ୍ତୁ ଜିନିଷ ଗୋଟେ।
ହଁ ହଁ, ଜାଣିଲା ଜାଣିଲା। ହଁ ହଉ, ଆଉ ଡାକେ ଡାକେ।
ହଁ ହଁ, ଏଇରେ ବାପା, ମୁଁ ନଟ ଆଇଲି, ତୁ ଟିକେ ଖଟ ଧାଇଁ ଆଇଲୁ।
ଯାଉଛି ଯାଉଛି ଭାଇନା।
ଆରେ କୋଉଠି ରହିଲୁ, ଟିକେ ବେଗି ଆସେ। ଏଇରେ ବାପା ଖଟ,
ଇରେ ବାପା ନଟ
ଏଇରେ ତୁ କାହିଁକି ଏମିତି ଡେରି କଲ?
ଡେରି କରିନଥାନ୍ତେ।
ଆରେ ତୁ ଅଭ୍ୟାସ କରୁଥିଲୁ ହନୁମାନ, ଆ ତୁ ହେମିତି ଆଇଲୁ ଧାଇଁକି ତ।
ହଁ ବାବା କହ ନାହିଁ,
ବାପା କଣ ଡାକୁଚାଇ?
ନାଇଁ ଭାଇ ଭାଇ କହ ନାହିଁ।
ଭାଇ, ହଁ ଭାଇ କଣ କଣ
ସେ କଣ କି କଣ ଗୋଟେ ଯାଇକି ଏମିତି ଡେଇଁ ପଡୁଛନ୍ତି, 1500 ଲେଖା ଆଣୁଛନ୍ତି।
1500?
ମୁଁ ଭାବିଲି ଅଭ୍ୟାସ କରିବା ଆଉ।
ଆରେ ହନୁମାନ ଅଭ୍ୟାସ କର।
ଓହୋ ହନୁମାନ କଣ କହୁଛୁ?
ଏତ କହି ହନୁମାନ ଲଙ୍କାରେ ଚଢିଲା। ତାପରେ ମୁଁ ଜାଣିନା।
ତାପରେ ଜାଣିନ ବାପା ଶିଖେଇ ନଥିଲା।
ନାଇଁ ରେ, ମୁଁ ଖାଲି ଶୁଣି ଦେଇଥିଲି ଏଇ ଯୋଉ ବୁଧୁଆ ବାହାରୁଛି।
ହଁ, ଏ ତଳ ପଟୁ ନଟ ଥାଇ ଆଙ୍କୁଡ଼ି ଗେଞ୍ଜିଲା। ଏଇଆ ଆଉ ଯଦି ବାପା ଶିଖେଇଥିଲା ଗାଇବି ନାହିଁ ଆଉ
ଆଉ
ଭଲ ଆଙ୍କୁଡ଼ି ମାରୁଛ ଆଉ।
ଆରେ ଆମର ତୁ ଜାରି ରଖ, ହନୁମାନ ହବାଟା ଜାରି ରଖ।
ଜାରି ରଖିବି ନିହାତି।
ତୁ ହନୁମାନ ହେଲେ ମୁଁ ଅଙ୍ଗଦ।
ବାପା ଧନୀ ହବ, କୋଠା କରିବ।
କୋଠା ମାନେ 3 ମହଲା ବାଡେଇବା ଆମେ।
ଆଉ ସେ କଥା ଝାଡ଼ି ଦେ, କୁଆଡ଼େ ଡାକିଲୁ ମତେ ବାଗେଇ କହ।
ହଁ, ଆରେ କଣ ମତେ ଭାଇନା କହିଲେ, ଆମର ତ ଏଇଠି ବେପାର ଆଉ ହଉନାହିଁ।
ହଁ ଭାଇନା ଡାକୁଛୁ ତା ନା କକେଇ ପରା ସେ ଆମ।
ଆରେ କକେଇ ସିଏ ସିନା, ଏଇ ଭାଇନା।
ଓ ଭାଇନା ତମେ ଡାକିଲ
ହଁ,
ହଁ।
କଣ ପାଇଁ?
ଆରେ ମୋ କଥା ଶୁଣିନି କଣ ପାଇଁ?
ହଁ କହ।
ଆରେ ଏଇଠି ଆମର ବେପାର ହଉନାହିଁ, ଆମେ ଗୟା ତୀର୍ଥକୁ ଯିବା।
ହଁ କଣ କହୁଛ?
ଗୟା ତୀର୍ଥ, ହଁ।
ଗୟା ତୀର୍ଥକୁ ଯିବା, ଡେରି କରିବାନି।
କଣ ଡେରି କରି କଥା ଶୁଣ, ସେଇଠି ଗଲେ ସବୁ ଆମେ ଆଣିବା।
ହଁ ଆଜ୍ଞା ଭାଇ ଯିବା।
ହଁ ଯିବା, ଡେରି କାହିଁକି?
କାହିଁ ଡେରି? ଜମା ନାହିଁ, ଚଞ୍ଚଳ ଯିବା।
ଚଞ୍ଚଳ ଫିଟା ଗାଡ଼ି ଜାଲ ମାଡ଼ି।
ଚାଲ ମାରି ଆସ ହେ କକେଇ ମୋର, ତୀର୍ଥ ଭ୍ରମଣରେ ଯିବା ସତ୍ୱର।
ହଁ,
କକେଇ ହେ ଆଏ କକେଇ ହେ, ତୁମେ ଆଉ ବିଳମ୍ବ ନ କର।
କାମ କରୁନାହିଁ।
ମୁଣ୍ଡ ନାଇଁ, ମୁଣ୍ଡ ଭାଙ୍ଗି ଯାଇଥିବ। ଏ ଚଞ୍ଚଳ ହୁଅ ବାହାର, ବେଳ ଗଡ଼ି ଗଲାଣି ତ ଏଥର। କକେଇ ହେ, ଆଏ କକେଇ ହେ, ତୁମେ ଆସ ଆସ ମୋ
ସଙ୍ଗର କକେଇ ହେ।
ଏ ନଟ ହଟ ହରିହର ବାରିଧର ସୋମନାଥ ମିଶର। କକେଇ ହେ, ଆଏ କକେଇ ହେ, ତୁମେ ଆଉ ଯେ ମଠନ
କର କକେଇ ହେ।
ଶଳା ବୁଢା ବୁଢା ଭଳିଆ ମୁଁ ଚାଲିପାରିବିନି।
ଆଉ ଆରେ କଣ ହେଲା?
ନାଇଁ, ଚାଲିପାରିବିନି ତ। ଏ ଯୋଉ ଗୁରୁହର ବୁଢା।
କାଇଁ?
କହନି ବାବା, ସେ ଆଣ୍ଠେଇ ଆଣ୍ଠେଇକି ତଳ ସାଇ ମୁଣ୍ଡରେ ପହଞ୍ଚିଲାଣି।
କିଏ, କୋଉ କା କଥା କହ?
ମାରକଣ୍ଡ ଗୁରୁ।
ଆରେ ଏଇ ମାରେ କାଣ୍ଡିଆଟା।
ହଁ, କହନି।
I ଏଇ ଏ ବୁଢାଟା ନିକା ନାଳ ଗୋଡେଇକି ରହିଲା ନାହିଁ।
ହଁ ବାବା, କହନି।
I କଣ ଅସୁବିଧା କଣ ହେଲା?
ଅସୁବିଧା କଣ କି?
ହଁ।
ତା ରସ ଜୋରି ଆଜି।
ରସ ଟିକେ ପକେଇଦେଲୁ ବେଗରେ। ଏଇ ରସ?
ଆଉ କୋଉ ରସ?
ଆରେ ମୁଁ ଭାବିଲି ଆମ୍ବ ରସଟା।
ନାଇଁ ନାଇଁ, ସେ କଥା ପକା।
ଆଉ କୋଉ ରସ ଗୋଟେ?
ତାହେଲେ ଯିବା, ପକେଇ ଯିବା। ଏ ମାରକଣ୍ଡ ଭାଇ ଗୁରୁ, ସେ ବୁଢା ଜିଉଛି ସେ ମରୁ ମରୁ। ପକେଇ ହେ, ଆଏ କକେଇ ହେ, ସେ ତ ଗଲାଣି କେତେ
ବେଳରୁ କକେଇ ହେ।
ଭାଇନା ଚାଲ ସତର, ସେଠାରେ ଅଛି ତ ଛେନା ସାକର। କକେଇ ହେ, ଆଏ କକେଇ ହେ, ତୁମେ ଆସ ଆସ ମୋ ସାଙ୍ଗର।
କକେଇ ହେ।
ଏ ନଡ଼ିଆ କୋରା କଦଳୀ, ସେଠାରେ ଅଛି ତ ଭଳି କା ଭଳି। କକେଇ ହେ, ଆଏ କକେଇ ହେ, ମନ ସେଠାରୁ ଯିବ
ବଦଳି କକେଇ ହେ।
ଏଇଟା କଣ ଭାବିଲୁ କି ନୃସିଂହ ଚରଣ ହୋତା ପାଲା ହଉଛି ନା କଣ?
ଆରେ ନାଇଁ ବାବା।
ଆଉ ଏମିତି କଣ ଚାଲିଲ?
କହନି, ଗୋଟେ ଶିଖି ଯାଇଥିଲି କଣ, ଗୋଟେ ଗୁରୁ ଶିଖେଇଥିଲେ ଆଉ।
କଣ ହେଇଟା ଯୋଉ ଗୀତଟା?
ଆଁ?
ଗୀତଟା ନା କଣ?
ଚମ୍ପକ।
ହଁ, ରହିଯା।
ଆଉ
ତୁ ପାଳିଆ, ମୁଁ ପାଲା।
ଗା ଗା ଗା।
ଚମ୍ପକ ପରନାରେ କି ପାଳିଆ ବେ ତୁ ମୋର।
କଣ କହ ତ, ଛାଇବି ନାହିଁ, ହୁକୁଳେଇ ଦେବି।
କେଣେ ଯାଉଛୁ ଚାଲି ଚମ୍ପକ ବରନାରେ।
ଏ ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି।
ତାପରେ ଆଉ ଆସୁନାହିଁ।
ଯାଉଛୁ ଚାଲି ଚମ୍ପକ ବରନାରେ। ଏଇଟା କଥା ପକେଇବାକୁ ଆଇଥିଲୁ?
ଏଇଟା ଷ୍ଟେପ ନାଇଁ କି?
ପକେଇ ହାଲିଆ ହେଇଗଲାଣି, ତାକୁ ନେଇକି ଯିବା।
ପକେଇ ପକେଇ ଆମେ କଥାବାର୍ତ୍ତାରେ କେତେ କଥା ହେଇଗଲେ, ରହିଲା।
ସେଇପଟେ ଅଛି।
ଆମେ କୋଉ ବଟେ ଆସିକି କୁଆଡେ ପୁରେଇ ଦେଲୁ?
ଆରେ ତମେ ପାଲା।
ଆମେ ଗୟା ତୀର୍ଥକୁ ଆସିଲା ନା କଣ ଆସିଥିଲା?
ଗୟାକୁ ଆସେ ତମେ।
ତୁ କୋଉଠେ ପୁରାଇଲୁ ମତେ ଖାଲି କହ।
ଆଁ?
କୋଉ ଜାଗା ଦେଖିକି ପୁରେଇ ଦେଲୁ? ଆରେ ଏଇଟା ଗୟା ତୀର୍ଥଟି?
ହଁ, ଆଉ ଅଳ୍ପ ବାଟ ରହିଲା।
ଏଇଟା କହୁନୁ ଅଳ୍ପ ବାଟ ବାପା ଧର।
ଶୁଣ, ମୁଁ କହୁଛି ତା କାଇଦା ବତଉଛି ଶୁଣ।
ଅଳ୍ପ ବାଟ। ହଁ।
ଗୟା ତ ଅଳ୍ପ ବାଟ ରହିଲା।
ହଁ।
ଉପରକୁ କହ।
ଏକ ଶୁଣୁ।
ଟିକେ ଉପରକୁ କହ।
ଯୋଉ ଆସିବେନି କି ପିଣ୍ଡ ଦବାକୁ, ଶ୍ରାଦ୍ଧ କ୍ରିୟା କରିବାକୁ, ଅନା ପୁଅ ଏମିତି ଖୁର ଚାଲିଥିବା ତାଙ୍କ ମୁଣ୍ଡରେ, ସେ ଅଖା ଧଉଥିବେ, ଗୁଣ ଗାଉଥିବେ।
ହଲି ନା। ହଁ।
ଚାଲ।
ଚାଲ।
ଆସ।
ଜଲ୍ଦି ଚାଲ।